ସର୍ବାଧିକ ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ ଔପଦା ନୋଡାଲ ହାଇସ୍କୁଲର ଅର୍ପିତା ନାୟକ। ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ଫଳ ବାହାରିବା ପରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ଔପଦା ନୋଡାଲ ହାଇସ୍କୁଲର ଛାତ୍ରୀ ଅର୍ପିତା ନାୟକ 578 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ଦୈନିକ 10ରୁ 11 ଘଣ୍ଟା ପରିଶ୍ରମ କରି ପାଠପଢ଼ାରେ ମନ ଦିଅନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସେ ଆଗାମୀ ଦିନରେ ଆଇଏଏସ୍, ଓଏଏସ୍ ହୋଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆଶା ରଖିଛନ୍ତି। ବାପା ଶଙ୍କର୍ଷଣ ନାୟକ ପେଶାରେ ଜଣେ ଶିକ୍ଷକ ଏବଂ ମା ଅନ୍ନପୂର୍ଣ୍ଣା ସାହୁ ଜଣେ ଗୃହିଣୀ ଅଟନ୍ତି। ନିଜର ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଦେଇଛନ୍ତି ଅର୍ପିତା।
ହାଇସ୍କୁଲର ଏକ ଛାତ୍ରୀ ଅଟେ। ମୋ ବାପାଙ୍କ ନାଁ ଶଙ୍କର୍ଷଣ ନାୟକ, ମୋ ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ସାହୁ। ମୁଁ ଆଜି ଯେଉଁ ସଫଳତାରେ ପହଞ୍ଚି ପାରିଛି, ସେଥିପାଇଁ ମୋ ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଗୁରୁଜନଙ୍କୁ ଶ୍ରେୟ ପ୍ରଦାନ କରିବି। ମୁଁ ଆଶା କରିଥିଲି ଚଳିତ ବର୍ଷ ଦଶମ ପରୀକ୍ଷାରେ ମୁଁ 95ରୁ 96% ରଖିବି ବୋଲି। ମୁଁ ସେତିକି ଅର୍ଜନ କରିଥିବାରୁ ନିଜକୁ ବହୁତ ଖୁସି ମନେ କରୁଛି। ଭବିଷ୍ୟତରେ ମୁଁ ଗୋଟେ ଆଇଏଏସ୍ ଅଧିକାରୀ ହେବା ପାଇଁ ଇଚ୍ଛା ରଖିଛି।
ନାୟକ, ମୋ ଝିଅ ଅର୍ପିତା ନାୟକ, ସେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 578 ନମ୍ବର ରଖିଛି ଆଉ ବ୍ଲକରେ ଟପର ହେଇଛି, ଡିଷ୍ଟ୍ରିକ୍ଟରେ ସେକେଣ୍ଡ ପୋଜିସନ୍ ରଖିଛି। ଆମେ ବହୁତ ଖୁସି ଅଛୁ।
ଅର୍ପିତା ନାୟକର ମୋ ମା। ଆଉ ଝିଅ ମୋର ବହୁତ ସଫଳତା ଅର୍ଜନ କରିଥିବାରୁ ମେଟ୍ରିକ ପରୀକ୍ଷା ମୋ ମନ ବହୁତ ଖୁସି। ଆଉ ତାକୁ ବହୁତ ପରିଶ୍ରମ କରିବା ପାଇଁ ମୁଁ ଇଚ୍ଛା ପ୍ରେରଣା ଦିଏ। ଆଉ ଝିଅ ରଖିଛି ଏତେ ବୋଲି ମୋ ମନ ବହୁତ ଖୁସି।
ସେହିପରି ଔପଦା ନୋଡାଲ ହାଇସ୍କୁଲରେ ଶିଖା ସଙ୍ଗୀତା ବିଶ୍ୱାଳ 540 ନମ୍ବର ରଖିଥିବା ବେଳେ ଦନ୍ତର ନୋଡାଲ ହାଇସ୍କୁଲର ଛାତ୍ର ଶୁଭ୍ରଜିତ ସାହୁ 570 ନମ୍ବର ରଖି ଔପଦା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ନିଜର ସଫଳତାର ଶ୍ରେୟ ବାପା ସନ୍ତୋଷ କୁମାର ସାହୁ ଏବଂ ମା ଶକୁନ୍ତଳା ସାହୁଙ୍କ ସହ ଶିକ୍ଷକ ଏବଂ ଟ୍ୟୁସନ ଶିକ୍ଷକ ମହେଶ୍ୱର ସାହୁଙ୍କୁ ଦେଇଛନ୍ତି। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାର ଆଶା ରଖିଛନ୍ତି। ଦରଖୋଳି ନୋଡାଲ ହାଇସ୍କୁଲର ଚିନ୍ମୟ କୁମାର ରାଉଳ 554 ନମ୍ବର ରଖି ଔପଦା ବ୍ଲକରେ ତୃତୀୟ ସ୍ଥାନ ପାଇଛନ୍ତି। ବାପା ଅକ୍ଷୟ କୁମାର ରାଉଳ ଏବଂ ମା ରୀତାଞ୍ଜଳି ବେହେରା ଉଭୟ ଶିକ୍ଷକ ହୋଇଥିବାରୁ ସେମାନଙ୍କ ପ୍ରେରଣା ତାଙ୍କୁ ଆଗକୁ ନେଇଛି ବୋଲି ପ୍ରକାଶ କରିଛନ୍ତି। ସେ ଭବିଷ୍ୟତରେ ନିଜକୁ ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।